ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଆପଣମାନେ କମେଣ୍ଟ କରି କହିବେ ମୋତେ ସେ ଜିନିଷଟି କ'ଣ। ଏଇ ଜିନିଷଟି ଖଟା କରିକି ଖିଆଯାଏ, ଆଉ ଆକୁ ପୋଡ଼ିକି ବି ଖିଆଯାଏ, ଆଉ ବଡ଼ ଏଇଟା ପାଚିଗଲା ପରେ ବି ଖାଆନ୍ତି। ତ ଆକୁ ଆମେ ଆଜି ମାର୍କେଟରୁ କିଣିକି ନେଇକି ଆସିଛେ। ତ ଦ୍ୱିପହରରେ ଆଜି ମୋର ଖାଇବା ଏଠି ରେଡ଼ି ହେଇଗଲା, ଅଣ୍ଡା ତରକାରୀକୁ ଭଜା, ତା ସାଙ୍ଗକୁ ଗରମ ଭାତ। ତାପରେ ଇଭିନିଂକୁ ଇଚ୍ଛା ହେଲା ବାହାରେ ଯାଇକି ନା ସିଝା ମକା ଖାଇବା ପାଇଁ। ତ ହଜବେଣ୍ଡ କହିଲେ, ଚାଲ ଯିବା, ଆମେ ବାହାରେ ସିଝା ମକା ଖାଇକି ଆସିବା। ଆମର ଏଠି ମାର୍କେଟରେ ସିଝା ମକା ବହୁତ ବଢ଼ିଆ ମିଳେ। ତ ଚାଲିଲୁ ଆମେ ତିନି ଜଣ ସିଝା ମକା ଖାଇବା ପାଇଁ। ତାପରେ ସେଠି ଦେଇ ଦେଖିଲାକୁ ସପିଂ ମଲ୍ରେ 50% ଡିସକାଉଣ୍ଟରେ ଚାଲିଛି। ତ ଆମେ କହିଲେ, ଚାଲ ଯିବା, ଭିତରେ ଦେଖିବା କ'ଣ ସବୁ ଅଛି। ତାପରେ ହଜବେଣ୍ଡ, ମୁଁ ଆଉ ମୋ ଝିଆରୀ ବୁଲାବୁଲି କଲା ପରେ ମୁଁ ଗୋଟେ ଡ୍ରେସ୍ ଆଣିଲି। ତାପରେ ମୁଁ ଏଠି ଟିକେ ବସିଲା ବେଳକୁ ହଜବେଣ୍ଡ ତାଙ୍କର ଭିଡ଼ିଓ କଲିଂରେ କାହା ସାଙ୍ଗରେ ପୁରା ଦାନ୍ତ ଦେଖେଇ ଦେଖେଇ କଥା ହେଉଛନ୍ତି। ହଁ, ଚାଲ ଘରକୁ ଚାଲ, ଛଡ଼ଉଛି ମୁଁ। ତାପରେ ଆସିକି ଆମେ ବାହାରେ ପହଞ୍ଚିଗଲୁ। ଏଠି ସିଝା ମକା ଗୋଟେ ମୁଁ ପାର୍ସଲ ନେଲି ଆମ ଶାଶୁ ମାଆଙ୍କ ପାଇଁ। ତାପରେ ଆମେ ସିଝା ମକା ଖାଇଲୁ। ସେ ସିଝେଇକି ଦିଅନ୍ତି, ସେ ଭାଇନା ବହୁତ ବଢ଼ିଆ ଦିଅନ୍ତି। ଆଉ ତାକୁ ଆମେ ସବୁ ଖାଇଲୁ। ଖାଇସାରିଲା ପରେ ମୁଁ ତ ଦୁଇଟା ଖାଇଦେଲି। ତାପରେ ଖାଇସାରିଲା ପରେ ଆମେ ଘରକୁ ରିଟର୍ଣ୍ଣ ଆସିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ।